ସେଇ ନିର୍ବୋଧ ରାଜା ଆୟୁ ଆଉ ସେଇ ବନର ସନ୍ନ୍ୟାସୀ ମେଞ୍ଚଡ଼ ଟୋକା ମୋତେ ପରାସ୍ତ କରି ମୋତେ ତଳକୁ ଠେଲି ଦେଇଛି, ମୋ ମୁଣ୍ଡ ଖରାପ କରିଦେଇଛି।
ହଁ ପରା, କଣ କରିବା? ହଁ, ହଁ, କଣ କରିବା? ନା ନା, କଣ କରିବା କହୁନାହାନ୍ତି? ଇଏ ପରା ଆମ ଭାଗ୍ୟର ଦୋଷ।
ଅଠା
ସେ ରାଣ୍ଡି ପୁଅ ବୁଢା ବ୍ରହ୍ମା ରାଗରେ ପରା ଆମ ଲଲାଟ ରେଖାକୁ ଲେଖିଦେଇଛି।
ଅଠା,
ହେଲେ ସାନ୍ତେ, ଏସବୁକୁ ଆମକୁ ସହିବାକୁ ପଡିବ ସାନ୍ତେ।
ଆବେ କେମିତି କେମିତି ସହିବି ସେ ନୀଚ ଜନମାନଙ୍କର ଅପମାନ, ଲାଞ୍ଛନା, କଳଙ୍କ?
ଆଜ୍ଞା ହଁ, ଜାଣୁଛି କଣ
କେମିତି ଅଠା? ଆରେ କେମିତି?
ନାରାୟଣ ନାରାୟଣ। ଆରେ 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 ମୁଦ୍ରା କେଶ, ଆରେ ସଦା ସର୍ବଦା ଏପରି ବିବ୍ରତ କାହିଁ ପାଇଁ?
ଦେବର୍ଷି,
ନାରାୟଣ
ଅପମାନ, ଘୋର ଅପମାନ ଦେଲା ସେଇ ନିର୍ବୋଧ ରାଜା ଆୟୁ ଆଉ ସେଇ ବନର ସନ୍ନ୍ୟାସୀ ମେଞ୍ଚଡ଼ ଟୋକା।
ଅପମାନ ଆଉ
ନାରାୟଣ ନାରାୟଣ।
ଦେଖୁନାହାନ୍ତି ଛାତିଟା ତାଙ୍କର କେମିତି କଲବଲିଆ ହେଇଯାଇଛି। ଏ ଦେଖୁନାହାନ୍ତି ଛାତିଟା କେମିତି ଫାଟି ଯାଇଛି।
ହେଲେ
ହେରା କାଇଁ?
ନାରାୟଣ, ହେଲେ ତୁମେ କଣ ସେ ଅପମାନର ପ୍ରତିଶୋଧ ନେବାକୁ ଚାହୁଁନାହ?
ନିଶ୍ଚୟ ନେବି ଦେବର୍ଷି, ସେମାନଙ୍କୁ ନିଶ୍ଚୟ ନେବି ଚରମ ପ୍ରତିଶୋଧ।
ବା,
ହେଲେ ସେମିତି ନୁହେଁ ମୁଦ୍ରା ରାକ୍ଷସ, ଯଦି ମୋର କହିବା କଥା
ଦେବର୍ଷି,
ହଁ ହଁ ହଁ, ନା ନା ନା, ମାନିବାକୁ ପଡିବ, ମାନିବାକୁ ପଡିବ।
ତୁମେ ମାନିବ ତାହେଲେ ତୁମେ ନିଶ୍ଚୟ ଅପମାନର ପ୍ରତିଶୋଧ ନେଇପାରିବ।
ତେବେ କୁହନ୍ତୁ ଦେବର୍ଷି, ମୁଁ ନିଶ୍ଚୟ ତୁମ କଥା କରିବି ପାଳନ।
ବା, ପାଳନ।
ଧର ଧର ମାତାଙ୍କ ପୟରରେ ବୀର ବର ହୋଇବୁ ବିଜୟ ତିନି ପୁରରେ। ଧର ଧର ତେବେ ସେହି ବର ପଶିବୁ ପୟର, କିରତି ରଖିବୁ ବିଶ୍ୱ ଦରବାର। ତେବେ ସେହି ବର ପଶିବୁ ପୟର, କିରତି ରଖିବୁ ବିଶ୍ୱ ଦରବାର। ଜନନୀ ସାବିତ୍ରୀ ତୋର ଜାଣରେ ବୀରବର, ଧର ଧର ମାତାଙ୍କ ପୟରରେ ମୁଦ୍ରାସୁର। ମାନି ମୋର କଥା ଥଇଆ କର ମଥା, ଅମର ହୋଇବୁ ନିଶ୍ଚୟ ମୋ କଥା। ମାନି ମୋର କଥା ଥଇଆ କର ମଥା, ଅମର ହୋଇବୁ ନିଶ୍ଚୟ ମୋ କଥା। ଭାରତେ ହୋଇବୁ ଅମର ରେ ବୀରବର, ଧର ଧର ମାତାଙ୍କ ପୟରରେ ବୀରବର।
ଅବଶ୍ୟ ଦେବର୍ଷି, ତୁମ କଥା ମାନି ମୁଁ ଏଇଠାରେ କରିବି ତପସ୍ୟା।
ନାରାୟଣ ନାରାୟଣ।
ନିଶ୍ଚୟ ଆସିବେ ମାତା ସାବିତ୍ରୀ ମୋହର ନିକଟେ।
ଅବଶ୍ୟ ଅବଶ୍ୟ ଅବଶ୍ୟ, ଡାକ ସେଇ ମାତାଙ୍କୁ ତ କର, ଆଉ ସେ ଆସିଲେ ଦେବେ ତୋତେ ବର, ହୋଇବୁ ଅମର ଏଇ ତିନି ପୁର।
ଦେବର୍ଷି,
ଆଉ ନେବୁ ନେବୁ ଦେଇଥିବା ଅପମାନର ଚରମ ପ୍ରତିଶୋଧ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଏ ମୁଦ୍ରା ରାକ୍ଷସ କାହାଠାରୁ ହାରିବା ଶିଖିନି।
ନା ନା ନା, ମୋଟେ ନାହିଁ, ମୋଟେ ନାହିଁ। ଏ ସାନ୍ତେ,
ଆଜି ଏଇଠାରେ କରିବି ତପସ୍ୟା।
ହଁ,
ନିଶ୍ଚୟ ଆସିବେ ମାତା ସାବିତ୍ରୀ ମୋହର ନିକଟେ।
ଏ ସାନ୍ତେ, ଏ ବାବାଜୀ ମହାପ୍ରଭୁ ମତେ ତ କିଛି ଦେଲେନି। ହଁ ହଉ, ମୁଁ ଅଟା ଗଣ୍ଡେ ପାଟିରେ ପୁରେଇ ଦେଇ ଯାଉଛି ଏଠି ଖଣ୍ଡେ ଦୂରରେ ଗୋଟେ ଗଛକୁ କୁଣ୍ଢେଇକି ସେଠି ଯାଇକି ତପ ଜପ ଗପ କରିବି, କାଳେ ମା ଆସିକି ମତେ ସାହା ହେବେ।
ଅଠା, ଏ ଅଠା, ଆବେ ଯା, ଆବେ ଶୀଘ୍ର ଯା।
ଆଜ୍ଞା ହଁ, ଯାଉଛି ପରା।
କ'ଣ କରିବି? କିଛି କରିବି? ନାଇଁ ନାଇଁ, ମୁଁ ଯାଉଛି।
ଯାଅ।
ଯଦି ଅଗିଲା କଦଳୀ ଯିବ, ନହେଲେ ପଠେଇଦେବି ଆପଣ।
ଅଟା। ଆଜି ଏଇଠାରେ କରିବି ତପସ୍ୟା, ନିଶ୍ଚୟ ଆସିବେ ମାତା ସାବିତ୍ରୀ ମୋହର ନିକଟେ। ଆସ ଆସ ମାତା ସାବିତ୍ରୀ, ମୁଁ ତୁମ ମାନସ ପୁତ୍ର ମୁଦ୍ରା ରାକ୍ଷସ ଡାକୁଛି। ଓ ମାତା ସାବିତ୍ରୀ ଦେବୀ ନମଃ। ଓ ମାତା ସାବିତ୍ରୀ ଦେବୀ ନମଃ। ଓ ମାତା ସାବିତ୍ରୀ ଦେବୀ ନମଃ।
ପୁତ୍ର ମୁଦ୍ରା ରାକ୍ଷସ।
ମାତା, ମାତା, ତମେ ସତରେ ଆସିଛ ମାତା?
ପୁତ୍ର।
ମାତା, ତୁମ ମାନସ ପୁତ୍ର ମୁଦ୍ରା ରାକ୍ଷସର ପ୍ରଣାମ ଗ୍ରହଣ କରନ୍ତୁ ମାତା। ତୁମ ମାନସ ପୁତ୍ର ମୁଦ୍ରା ରାକ୍ଷସର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ ଭବ।
ମାତା, ରକ୍ଷା କର ମାତା।
ପୁତ୍ର।
ରକ୍ଷା କର ତୁମ ପୁତ୍ରର ସମ୍ମାନ।
ପୁତ୍ର।
ରକ୍ଷା କର ମାତା, ତୁମ ମାନସ ପୁତ୍ର ମୁଦ୍ରା ରାକ୍ଷସର ସମ୍ମାନ ରକ୍ଷା କର।
ପୁତ୍ର, କିବା ତୋର ମନବାଞ୍ଛା କର ତୁ ପ୍ରକାଶ।
ମାତା।
ପୁତ୍ର।
ଦିଅ ମା, ଏ ମୁଦ୍ରା ରାକ୍ଷସକୁ ଦିଅ ଏହି ବର।
ପୁତ୍ର।
ଏଇ ତ୍ରିପୁର ମଧ୍ୟରେ କେହି ମତେ ବଦ୍ଧ କରିପାରିବେ ନାହିଁ। ଦିଅ ମା, ତୁମ ମାନସ ପୁତ୍ରକୁ ଦିଅ ଅମର ବର।
ପୁତ୍ର, ମୁଁ ସବୁ ଜାଣିଛି ପୁତ୍ର, ତୁ ହଉଛୁ ମୋ ପତିଙ୍କର ମାନସ ପୁତ୍ର, କିନ୍ତୁ ଅମର ବର ନାହିଁ ତ କରମେ, ନିଶ୍ଚୟ ହୋଇବୁ ମରଣ, ଆଉ ମାତ୍ର ସେହି ଜଣେ।
ସେଇ ଜଣକ କିଏ ମାତା? ସେଇ ଜଣକ କିଏ?
ଆଉ ଜନମ ଲଭିଛି ସେହି ପର୍ବତର କୋଳ। ସେଇ ପର୍ବତର କୋଳ। ବଳେ ବଧ କର ତାକୁ ସେହି ତୋର କାଳ। ତେବେ ଅମର ହୋଇ ରହିବୁ ଏ ଧରା। ତେବେ ଅମର ହୋଇ ରହିବୁ ଏ ଧରା। ଅଶୋକା ସୁନ୍ଦରୀ ପତି ନହୁ ଷଠି ପରା। ଆରେ ପ୍ରେମୀ ହୋଇଲେ ବିବାହ ପୁରୀ ଭେଳା। ବିବାହ ପୂର୍ବରୁ ଆଟେ ଭାଙ୍ଗିଦେବ ବଳ।
କୁହ ମାତା, ସେ ନହୁଂସ କେଉଁଠାରେ ରହିଅଛି ଲୁଚି?
ପୁତ୍ର।
କୁହ ମା, ସେ ନହୁଂସ କେଉଁଠାରେ ଲୁଚି ରହିଛି?
ପୁତ୍ର, ଅଯୋଧ୍ୟାର ରାଜନନ୍ଦନ ପଡୁছে ମହାକାଳ ଶିବଙ୍କ ନିକଟ। ବଧ କର ପୁତ୍ର, ବଧ କର ସେ ଅଯୋଧ୍ୟାର ରାଜା ଆଇକୁ। ମୋତେ ନିଚ କରିଥାଉ ଦୁନିଆ ଦାଣ୍ଡରେ, ତାକୁ ଦିଅ କଠୋର ନିର୍ଯାତନା।
ମାତା।
ହଁ, ତାକୁ ଦିଅ କଠୋର ନିର୍ଯାତନା।
ମାତା।
ଯାଅ ପୁତ୍ର, ଦେଉଛି ତତେ ଦେ ବିଜୟ ଆଶିଷ। ହଁ, ଦିଗ୍ବିଜୟ ଆଶିଷ।
ମୁଁ ମୁଦ୍ରା ରାକ୍ଷସ କାହାରିକୁ ନ ମାନିବି ଏଇ ବିଶ୍ୱରେ। ଅପେକ୍ଷା କର, ନିର୍ପଥର ଛାୟୁ ଆଉ ବନର ସନ୍ନ୍ୟାସୀ ମେଞ୍ଚଡ଼ ଟକା।